ଯେପରି ଜୀବଗଣ ସନାତନ ଅଟନ୍ତି, ସେହିପରି ପରମେଶ୍ୱର ଓ ତାଙ୍କର ଦିବ୍ୟଧାମ ଉଭୟ ସନାତନ ଅଟନ୍ତି ଏବଂ ସନାତନ ଧାମରେ ଭଗବାନ ଓ ଜୀବଗଣଙ୍କର ସହାବସ୍ଥାନ ହିଁ ମାନବ ଜୀବନର ପରମ ଲକ୍ଷ୍ୟ ବା ସିଦ୍ଧି ଅଟେ। ଭଗବାନ ଜୀବମାନଙ୍କ ପ୍ରତି ବଡ଼ ସଦୟ ଅଟନ୍ତି, କାରଣ ସେମାନେ ତାଙ୍କର ସନ୍ତାନ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ଭଗବଦ୍ ଗୀତାରେ ଘୋଷଣା କରିଛନ୍ତି, ସର୍ବଯୋନିଷୁ ଅହଂ ବୀଜପ୍ରଦପିତାଃ, ମୁଁ ସମସ୍ତଙ୍କର ପିତା। ଅବଶ୍ୟ ସେମାନଙ୍କର ବିଭିନ୍ନ କର୍ମ ଅନୁଯାୟୀ ବିଭିନ୍ନ ପ୍ରକାର ଜୀବ ଅଛନ୍ତି, କିନ୍ତୁ ଏଠାରେ ଭଗବାନ କହୁଛନ୍ତି ଯେ ସେ ସମସ୍ତଙ୍କର ପିତା ଅଟନ୍ତି। ତେଣୁ ଭଗବାନ ଏ ସମସ୍ତ ପତିତ ବଦ୍ଧ ଜୀବଗଣଙ୍କୁ ସନାତନ ଧାମକୁ ଫେରିଯିବା ନିମନ୍ତେ ଡାକିବା ପାଇଁ ବା ଉଦ୍ଧାର କରିବା ପାଇଁ ଲାଗି ଏ ଧରାଧାମରେ ଅବତରଣ କରନ୍ତି। ଏହାଦ୍ୱାରା ସନାତନ ଜୀବଗଣ ଭଗବାନଙ୍କର ସନାତନ ସଙ୍ଗଲାଭ କରି ସେମାନଙ୍କର ସନାତନ ସ୍ଥିତି ପୁନର୍ପ୍ରାପ୍ତି ହୋଇପାରନ୍ତି। ଭଗବାନ ନିଜେ ବିଭିନ୍ନ ଅବତାର ରୂପରେ ଆସନ୍ତି କିମ୍ବା ସେ ତାଙ୍କର ବିଶ୍ୱସ୍ତ ସେବକମାନଙ୍କୁ ପୁତ୍ର ରୂପରେ କିମ୍ବା ସହଚର ରୂପରେ କିମ୍ବା ଆଚାର୍ଯ୍ୟ ରୂପରେ ବଦ୍ଧଜୀବମାନଙ୍କ ଉଦ୍ଧାର ନିମିତ୍ତ ପ୍ରେରଣ କରିଥାନ୍ତି। ତେଣୁ ସନାତନ ଧର୍ମ କୌଣସି ସାମ୍ପ୍ରଦାୟିକ ଧର୍ମ ନୁହେଁ। ଏହା ସନାତନ ଜୀବମାନଙ୍କର ସନାତନ ପରମପ୍ରଭୁଙ୍କ ସହ ସନାତନ ସମ୍ବନ୍ଧରେ ସମ୍ବନ୍ଧିତ ହୋଇ ସନାତନ କର୍ମ କରିବା ଅଟେ। ପୂର୍ବ ବର୍ଣ୍ଣନା ଅନୁଯାୟୀ ସନାତନ ଧର୍ମ ଜୀବର ସନାତନ ଧନ୍ଦାକୁ ବୁଝାଏ। ଶ୍ରୀ ରାମାନୁଜାଚାର୍ଯ୍ୟ ସନାତନ ଶବ୍ଦର ବ୍ୟାଖ୍ୟା କରିଛନ୍ତି, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ତାହା ସନାତନ ଅଟେ। ତେଣୁ ଆମ୍ଭେମାନେ ଯେତେବେଳେ ସନାତନ ଧର୍ମ କଥା କହୁ, ସେତେବେଳେ ଏହାକୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ସଂଜ୍ଞା ଅନୁଯାୟୀ ଗ୍ରହଣ କରିବାକୁ ହେବ ଯେ ଏହାର ଆଦି ନାହିଁ କି ଅନ୍ତ ନାହିଁ। ଇଂରାଜୀ ଶବ୍ଦ ରିଲିଜିଅନ୍ ଏବଂ ସନାତନ ଧର୍ମ ମଧ୍ୟରେ ଅଳ୍ପ ପାର୍ଥକ୍ୟ ଅଛି। ରିଲିଜିଅନ୍ ବିଶ୍ୱାସ କଥା କହେ ଏବଂ ବିଶ୍ୱାସ ପରିବର୍ତ୍ତନ ହୋଇପାରେ। କୌଣସି ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବିଧିରେ ବିଶ୍ୱାସ ଥାଇପାରେ ଏବଂ ତାହାର ସେ ବିଶ୍ୱାସ ପରିବର୍ତ୍ତନ ହୋଇପାରେ ଓ ଅନ୍ୟ ବିଧିରେ ବିଶ୍ୱାସ ବା ଆସ୍ଥା ସ୍ଥାପନ କରିପାରେ। କିନ୍ତୁ ସନାତନ ଧର୍ମ କହିଲେ ଏପରି ଏକ ଶାଶ୍ୱତ କର୍ମକୁ ବୁଝାଏ, ଯାହାର କୌଣସି ପ୍ରକାର ପରିବର୍ତ୍ତନ ହୋଇପାରିବ ନାହିଁ। ଉଦାହରଣ ସ୍ୱରୂପ, ଜଳରୁ ତରଳତାକୁ କାଢ଼ି ନିଆଯାଇପାରିବ ନାହିଁ କିମ୍ବା ଉତ୍ତାପକୁ ଅଗ୍ନିରୁ କାଢ଼ି ନିଆଯାଇପାରିବ ନାହିଁ। ଠିକ୍ ସେହିପରି ସନାତନ ଜୀବର ସନାତନ ଧନ୍ଦାକୁ ଜୀବଠାରୁ କାଢ଼ି ଯାଇପାରିବ ନାହିଁ। ସନାତନ ଧର୍ମ ଜୀବ ସହ ଶାଶ୍ୱତ ଭାବେ ଜଡ଼ିତ। ତେଣୁ ଆମ୍ଭେମାନେ ଯେତେବେଳେ ସନାତନ ଧର୍ମ କଥା କହୁ, ସେତେବେଳେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ମତାନୁଯାୟୀ ଏହା ଗ୍ରହଣ କରିବାକୁ ହେବ ଯେ ଏହାର ଆଦି ନାହିଁ କି ଅନ୍ତ ନାହିଁ। ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ କଦାପି ସାମ୍ପ୍ରଦାୟିକ ହୋଇ ନପାରେ, କାରଣ ଏହାକୁ କୌଣସି ସୀମା ଦ୍ୱାରା ଆବଦ୍ଧ କରିହେବ ନାହିଁ। ତଥାପି ଯେଉଁମାନେ କୌଣସି ସମ୍ପ୍ରଦାୟର ଅଟନ୍ତି, ସେମାନେ ଭୁଲରେ ସନାତନ ଧର୍ମକୁ ସାମ୍ପ୍ରଦାୟିକ ଧର୍ମ ବୋଲି ଭାବନ୍ତି। କିନ୍ତୁ ଆମ୍ଭେମାନେ ଯଦି ଟିକିଏ ଗଭୀର ଚିନ୍ତା କରିବା ବା କଥାଟିକୁ ଆଧୁନିକ ବୈଜ୍ଞାନିକ ଧାରାରେ ବିଚାର କରିବା, ତେବେ ଦେଖିବା ଯେ ସନାତନ ଧର୍ମ ପୃଥିବୀର ସମସ୍ତ ଲୋକଙ୍କର କର୍ମ ଅଟେ। ଏପରିକି ଏହା ସମଗ୍ର ବ୍ରହ୍ମାଣ୍ଡର ଜୀବର କର୍ମ ଅଟେ। ଯାହା ସନାତନ ଧର୍ମ ନୁହେଁ, ତାହା ଆରମ୍ଭ ଅଛି। ମାନବ ସମାଜର ଇତିହାସ ଖୋଜିଲେ ଆମେ ତାହାର ଆରମ୍ଭ ପାଇବା, କିନ୍ତୁ ସନାତନ ଧର୍ମ ଆଦି ଆରମ୍ଭ ନାହିଁ। ଇତିହାସ ଖୋଜିଲେ ଏହାର ଆରମ୍ଭ ସମ୍ବନ୍ଧରେ କିଛି ତୁମେ ପାଇବ ନାହିଁ, କାରଣ ଏହା ଶାଶ୍ୱତ ଭାବେ ଜୀବ ସାଥିରେ ଅଛି। ପ୍ରାମାଣିକ ଗ୍ରନ୍ଥଗୁଡ଼ିକ କହନ୍ତି ଯେ ଜୀବର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଗୀତାରେ କୁହାଯାଇଛି ଯେ ଜୀବ କେବେ ଜନ୍ମ ହୁଏ ନାହିଁ ଏବଂ ସେ କେବେ ମରେ ନାହିଁ। ସନାତନ ଏବଂ ଅବ୍ୟୟ, ଅବିନାଶୀ ଓ ଅସ୍ଥାୟୀ। ଭୌତିକ ଶରୀର ବିନାଶ ପରେ ମଧ୍ୟ ସେ ରହେ। ସନାତନ ଧର୍ମ କଥା ବୁଝିବାକୁ ଗଲେ ଆମ୍ଭମାନଙ୍କୁ ଧର୍ମ ଶବ୍ଦର ସଂସ୍କୃତ ଧାତୁର ଅର୍ଥ ବୁଝିବାକୁ ପଡ଼ିବ। ଧର୍ମର ଅର୍ଥ ହେଉଛି ଯାହା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ବରାବର ରହିଛି। ଆମେ ସେହି ସିଦ୍ଧାନ୍ତ ନେଇ ଦେଉ ଯେ ଅଗ୍ନି ସାଥିରେ ଆଲୋକ ଓ ଉତ୍ତାପ ଅଛି। ଉତ୍ତାପ ଓ ଆଲୋକ ବ୍ୟତିରେକ ଅଗ୍ନି ଶବ୍ଦର କୌଣସି ଅର୍ଥ ନାହିଁ। ଠିକ୍ ସେହିପରି ଆମ୍ଭମାନଙ୍କୁ ଜୀବର ଆବଶ୍ୟକତା ଅଂଶକୁ ଆବିଷ୍କାର କରିବାକୁ ପଡ଼ିବ, ଯେଉଁ ଅଂଶ କି ତାହାର ଚିରସାଥୀ ଅଟେ। ସେ ଚିରସାଥୀ ହେଉଛି ତାହାର ସନାତନ ଗୁଣ ଓ ସେ ସନାତନ ଗୁଣ ହେଉଛି ସନାତନ ଧର୍ମ। ଯେତେବେଳେ ସନାତନ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଜୀବର ସ୍ୱରୂପ ସମ୍ବନ୍ଧରେ ପ୍ରଶ୍ନ କଲେ, ସେତେବେଳେ ଶ୍ରୀମନ୍ ମହାପ୍ରଭୁ ଉତ୍ତର ଦେଲେ ଯେ ଜୀବର ସ୍ୱରୂପ ସ୍ଥିତି ହେଉଛି ପରମ ପୁରୁଷ ଭଗବାନଙ୍କର ସେବା କରିବା। ଆମ୍ଭେମାନେ ଯଦି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କଥାକୁ ବିଶ୍ଳେଷଣ କରିବା, ତାହେଲେ ସହଜରେ ବୁଝିପାରିବା ଯେ ପ୍ରତ୍ୟେକ ଜୀବ ବରାବର ଜୀବର ସେବା କରୁଛି। ଏପରି କରି ଜୀବ ଜୀବନ ଉପଭୋଗ କରୁଛି। ଭୂତମାନେ ଯେପରି ମାଲିକର ସେବା କରନ୍ତି, ସେହିପରି ନୀଚ ପ୍ରାଣୀମାନେ ମାନବର ସେବା କରନ୍ତି। କ ଖ ପ୍ରଭୁର ସେବା କରୁଛି, ଖ ଗ ପ୍ରଭୁର ସେବା କରୁଛି ଏବଂ ଗ ଘ ପ୍ରଭୁର ସେବା କରୁଛି। ଏପରି ଚାଲିଛି। ଏପରି ପରିସ୍ଥିତିରେ ଆମ୍ଭେମାନେ ଦେଖିପାରିବା ଯେ ଗୋଟିଏ ବନ୍ଧୁ ଅନ୍ୟ ଗୋଟିଏ ବନ୍ଧୁର ସେବା କରୁଛି, ମା ପୁଅର ସେବା କରେ, ସ୍ତ୍ରୀ ସ୍ୱାମୀର ସେବା କରେ ଓ ସ୍ୱାମୀ ସ୍ତ୍ରୀର ସେବା କରେ। ଏହିପରି ଚାଲେ। ଆମ୍ଭେମାନେ ଯଦି ଏହିପରି ଭାବରେ ଅନୁସନ୍ଧାନ କରି ଚାଲିବା, ତାହେଲେ ଦେଖିବାକୁ ପାଇବା ଯେ ଜୀବ ସମାଜରେ ଏ ସେବା କର୍ମର କୌଣସି ବ୍ୟତିକ୍ରମ ନାହିଁ। ରାଜନୈତିକ ନେତା ସର୍ବସାଧାରଣଙ୍କ ଆଗରେ ତାର ନୀତିକୁ ବୟାନ କରେ, ସେ କିପରି ଭାବରେ ସର୍ବସାଧାରଣଙ୍କ ସେବା ନିମିତ୍ତ ପ୍ରସ୍ତୁତ ରହିଛି। ତେଣୁ ଭୋଟଦାତା ଏହି ଭାବନାର ବଶବର୍ତ୍ତୀ ହୋଇ ତାକୁ ମୂଲ୍ୟବାନ ଭୋଟ ଦିଅନ୍ତି ଯେ ସମାଜର ଅତି ମୂଲ୍ୟବାନ ସେବା କରିବ। ଦୋକାନୀ ଗ୍ରାହକର ସେବା କରେ ଏବଂ ଶିଳ୍ପୀ ପୁଞ୍ଜିପତିର ସେବା କରେ, ପୁଞ୍ଜିପତି ପରିବାର ସେବା କରେ ଏବଂ ପରିବାର ସନାତନ ଜୀବର ସନାତନ ଶକ୍ତିରେ ରାଜ୍ୟର ସେବା କରେ। ଏହିପରି ଭାବରେ ଦେଖିପାରିବା ଯେ କୌଣସି ଜୀବ ଏ ସେବା କର୍ମରୁ ବାଦ ଯାଇନାହାନ୍ତି। ପ୍ରତ୍ୟେକ ଜୀବ ଅନ୍ୟ ଜୀବର ସେବାରେ ବ୍ୟାପୃତ। ତେଣୁ ଆମ୍ଭେମାନେ ନିର୍ବିଘ୍ନରେ ଏହି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ସେବା କରିବା ହେଉଛି ଜୀବନର ଚିର ସହଚର ଏବଂ ସେହି ସେବା କରିବା ହେଉଛି ଜୀବର ସନାତନ ଧର୍ମ। ତଥାପି ମାନବ ସମୟ ଅବସ୍ଥା ଚକ୍ରରେ କୌଣସି ନା କୌଣସି ସମ୍ପ୍ରଦାୟର ବୋଲି କୁହେ ଏବଂ ସେହି ଅନୁଯାୟୀ ସେ ନିଜକୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଆଦି କିମ୍ବା ଅନ୍ୟ କୌଣସି ଧର୍ମ ସମ୍ପ୍ରଦାୟର ବୋଲି କୁହେ। ଏ ପ୍ରକାର ଉପାଧି ସନାତନ ଧର୍ମ ନୁହେଁ, ଏହା ଅସନାତନ ଧର୍ମ ଅଟେ। ଜଣେ ହିନ୍ଦୁ ତାର ଧର୍ମ ଛାଡ଼ି ମୁସଲମାନ ହୋଇପାରେ କିମ୍ବା ଜଣେ ମୁସଲମାନ ତାର ଧର୍ମ ବିଶ୍ୱାସ ବଦଳାଇ ହିନ୍ଦୁ ହୋଇପାରେ କିମ୍ବା ଜଣେ ଖ୍ରୀଷ୍ଟିଆନ ତାର ବିଶ୍ୱାସ ବଦଳାଇ ଦେଇପାରେ, କିନ୍ତୁ ସବୁ ପରିସ୍ଥିତିରେ ଏ ଧର୍ମ ବିଶ୍ୱାସ ପରିବର୍ତ୍ତନ ସନାତନ ସେବା କରିବା ବୃତ୍ତିରେ କୌଣସି ଆଞ୍ଚ ଆଣେ ନାହିଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ପରିସ୍ଥିତିରେ ନିଶ୍ଚୟ କାହାରି ନା କାହାରି ସେବକ ଅଟନ୍ତି। ଏପରି କୌଣସି ଏକ ସମ୍ପ୍ରଦାୟକୁ ସ୍ୱୀକାର କରିବା ଅର୍ଥ ଜୀବନର ସନାତନ ଧର୍ମକୁ ସ୍ୱୀକାର କରିବା ନୁହେଁ। ସେବା କରିବା ହିଁ ସନାତନ ଧର୍ମ ଅଟେ। ବାସ୍ତବରେ ଆମ୍ଭେମାନେ ସେବା କରିବାରେ ପରମେଶ୍ୱରଙ୍କ ସହିତ ସମ୍ବନ୍ଧିତ। ପରମେଶ୍ୱର ହେଉଛନ୍ତି ପରମ ଭୋକ୍ତା ଏବଂ ଆମେ ଜୀବଗଣ ସେମାନଙ୍କର ସେବକ ଅଟୁ। ଆମ୍ଭେମାନେ ତାଙ୍କର ଉପଭୋଗ ନିମିତ୍ତ ସୃଷ୍ଟି ହୋଇଅଛୁ ଏବଂ ଯଦି ଆମ୍ଭେମାନେ ପରମ ପୁରୁଷ ଭଗବାନଙ୍କ ସହ ସେ ସନାତନ ଭୋଗରେ ଅଂଶଗ୍ରହଣ କରୁ, ତାହେଲେ ଆମେ ସୁଖୀ ହେବା, ଅନ୍ୟଥା ଆମ୍ଭେମାନେ ସୁଖୀ ହୋଇପାରିବା ନାହିଁ। ଯେପରି ଶରୀରର କୌଣସି ଅଙ୍ଗ ଉଦର ସହ ସହଯୋଗ ନକଲେ ସୁଦ୍ଧା ସୁଖୀ ହୋଇପାରେ ନାହିଁ, ସେହିପରି ଆମ୍ଭେମାନେ ଭଗବାନଙ୍କ ସହ ସହଯୋଗ ନକରି ସ୍ୱାଧୀନ ଭାବରେ ସୁଖୀ ହୋଇପାରିବା ନାହିଁ ବା ସୁଖୀ ସମ୍ଭବପର ନୁହେଁ। ଜୀବ ପରମେଶ୍ୱରଙ୍କର ଦିବ୍ୟ ପ୍ରେମପୂର୍ଣ୍ଣ ସେବାରେ ନିଯୁକ୍ତ ନହେଲେ ସୁଖୀ ହେବା ସମ୍ଭବପର ନୁହେଁ। ଭଗବଦ୍ ଗୀତାରେ ଅନ୍ୟ ଦେବତାଙ୍କ ପୂଜା କିମ୍ବା ଅନ୍ୟ ଦେବତାଙ୍କ ସେବା କରିବା କଥା ଅନୁମୋଦନ କରାଯାଇନାହିଁ। ସପ୍ତମ ଅଧ୍ୟାୟର ଅଂଶ ଶ୍ଲୋକରେ କୁହାଯାଇଛି, କାମୈସ୍ତୈସ୍ତୈର୍ହୃତଜ୍ଞାନାଃ ପ୍ରପଦ୍ୟନ୍ତେ ଦେବତା ତ୍ୱଂ ତ୍ୱଂ ନିୟମଂ ଅସ୍ଥାୟ ପ୍ରକୃତ୍ୟା ନିୟତା ସ୍ୱୟା। ଯେଉଁମାନଙ୍କର ମନ ଭୌତିକ କାମନାରେ ବିଚଳିତ ହୋଇଛି, ସେହିମାନେ ଅନ୍ୟ ଦେବତାର ଶରଣରେ ଆସନ୍ତି ଏବଂ ସେମାନଙ୍କ ପ୍ରକୃତି ଅନୁଯାୟୀ ନିୟମ ପୂଜାବିଧି ଅନୁସରଣ କରି ଅନ୍ୟ ଦେବତା ପୂଜା କରନ୍ତି। ଏଠାରେ ସରଳ ଭାବରେ କୁହାଯାଇଛି ଯେ ଯେଉଁମାନେ କାମର ବଶବର୍ତ୍ତୀ, ସେହିମାନେ ଅନ୍ୟ ଦେବତା ପୂଜା କରନ୍ତି, ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରନ୍ତି ନାହିଁ। ଆମ୍ଭେମାନେ ଯେତେବେଳେ କୃଷ୍ଣ ନାମ ବର୍ଣ୍ଣନା କରୁ, ସେତେବେଳେ କୌଣସି ନା କୌଣସି ସାମ୍ପ୍ରଦାୟିକତା କଥା କହୁନାହୁଁ। କୃଷ୍ଣର ଅର୍ଥ ସର୍ବୋଚ୍ଚ ଆନନ୍ଦ ଏବଂ ସ୍ୱୀକୃତ ହୋଇଅଛି ଯେ ପରମେଶ୍ୱର ସମସ୍ତ ଆନନ୍ଦର ସରୋବର ବା ଗନ୍ତାଘର ଅଟନ୍ତି। ଆମ୍ଭେମାନେ ସମସ୍ତେ ଆନନ୍ଦ ପଛରେ ଧାବମାନ। ଆନନ୍ଦମୟ ଅଭ୍ୟାସାତ୍ ଭଗବାନଙ୍କ ପ୍ରତି ଜୀବଗଣ ଚେତନାମୟ ଅଟନ୍ତି ଏବଂ ସମସ୍ତେ ସୁଖ ବା ଆନନ୍ଦ ପଛରେ ଧାବମାନ। ଭଗବାନ ଶାଶ୍ୱତ ଭାବେ ସୁଖୀ ଏବଂ ଯଦି ଜୀବଗଣ ଭଗବାନଙ୍କ ସଙ୍ଗ ଲାଭ କରନ୍ତି, ତାଙ୍କ ସହ ସହଯୋଗ କରନ୍ତି ଓ ତାଙ୍କ ଲୀଳାରେ ଅଂଶଗ୍ରହଣ କରନ୍ତି, ତାହେଲେ ସେମାନେ ମଧ୍ୟ ସୁଖୀ ହେବେ। ବୃନ୍ଦାବନରେ ତାଙ୍କର ସୁଖପୂର୍ଣ୍ଣ ଆନନ୍ଦମୟ ଲୀଳା ପ୍ରଦର୍ଶନ କରିବା ନିମନ୍ତେ ଭଗବାନ ଏ ମୃତ୍ୟୁ ସଂସାରରେ ଅବତୀର୍ଣ୍ଣ ହୁଅନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଥିଲେ, ସେତେବେଳେ ଗୋପାଳ, ଗୋପ ବାଳକ, ଗୋପୀ, ଗୋପାଳ ଏବଂ ଗୋବତ୍ସାଦି ଆଦିଙ୍କ ସହ ଯେଉଁ ଲୀଳା କରୁଥିଲେ, ତାହା ସୁଖପୂର୍ଣ୍ଣ ଓ ଆନନ୍ଦମୟ ଥିଲା। ବୃନ୍ଦାବନର ସମସ୍ତ ଅଧିବାସୀ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ଜାଣୁନଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପିତା ନନ୍ଦ ମହାରାଜଙ୍କୁ ଇନ୍ଦ୍ର ଦେବତାଙ୍କ ପୂଜା କରିବାକୁ ମନା କରିଦେଲେ, କାରଣ ଯଦ୍ୱାରା ଏହି ବିଧି ପ୍ରଚଳନ କରିବାକୁ ଇଚ୍ଛା କଲେ ଯେ ଲୋକମାନେ ଅନ୍ୟ ଦେବତା ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ କେବଳ ଭଗବାନଙ୍କ ପୂଜା କରିବା ଉଚିତ, କାରଣ ସେମାନଙ୍କ ପରମ ଲକ୍ଷ୍ୟ ହେଉଛି ଭଗବାନଙ୍କ ପରମଧାମକୁ ଫେରିଯିବା। ଭଗବଦ୍ ଗୀତାର ପଞ୍ଚଦଶ ଅଧ୍ୟାୟ ଷଷ୍ଠ ଶ୍ଲୋକରେ ଭଗବାନ କୃଷ୍ଣଙ୍କର ପରମ କଥା କୁହାଯାଇଛି। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୋର ସେ ପରମ ଧାମ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ବିଦ୍ୟୁତ ଦ୍ୱାରା ଆଲୋକିତ ହୁଏ ନାହିଁ ଏବଂ ସେଠାରେ ପହଞ୍ଚେ, ସେ ଆଉ ଭୌତିକ ଜଗତକୁ ଫେରେ ନାହିଁ। ଏହି ଶ୍ଲୋକରେ ସେ ଶାଶ୍ୱତ ପରମ ବ୍ୟୋମ ବର୍ଣ୍ଣନା ଦିଆଯାଇଛି। ଅବଶ୍ୟ ଆମ୍ଭମାନଙ୍କର ଆକାଶ ସମ୍ବନ୍ଧରେ ଭୌତିକ ଧାରଣା ଅଛି ଏବଂ ଆମ୍ଭେମାନେ ଆକାଶ ସମ୍ବନ୍ଧରେ ଭାବିଲେ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି କଥା କହୁ। କିନ୍ତୁ ଏ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଶାଶ୍ୱତ ଆକାଶ ପରମ ବ୍ୟୋମରେ ସୂର୍ଯ୍ୟ କିମ୍ବା ଚନ୍ଦ୍ର କିମ୍ବା କୌଣସି ପ୍ରକାର ଅଗ୍ନି ଆବଶ୍ୟକତା ନାହିଁ, କାରଣ ଭଗବାନଙ୍କଠାରୁ ନିର୍ଗତ ହେଉଥିବା ଓଜୋନ କିରଣ ବା ବ୍ରହ୍ମଜ୍ୟୋତି ଦ୍ୱାରା ସର୍ବଦା ଆଲୋକିତ। ଆମ୍ଭେମାନେ ବହୁତ କଷ୍ଟ ସ୍ୱୀକାର କରି ଅନ୍ୟ ଗ୍ରହରେ ପ୍ରବେଶ କରିବା ଚେଷ୍ଟା କରୁଛୁ, କିନ୍ତୁ ଭଗବାନଙ୍କର ପରମଧାମ କଥା ବୁଝିବା କଷ୍ଟକର ନୁହେଁ।
ଏହି ଧାମକୁ ଗୋଲୋକ କୁହାଯାଏ। ବ୍ରହ୍ମସଂହିତାରେ ଏହାର ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୋଲୋକ ଏବ ନିବସନ୍ତି ଅଖିଳାତ୍ମଭୂତାଃ। ଭଗବାନ ତାଙ୍କର ପରମଧାମ ଗୋଲୋକ ବୃନ୍ଦାବନରେ ଶାଶ୍ୱତ ଭାବେ ରୁହନ୍ତି। ତଥାପି ଆମ୍ଭେମାନେ ଏ ପୃଥିବୀରୁ ଯାଇ ତାଙ୍କ ପାଖରେ ପହଞ୍ଚିପାରିବା ଏବଂ ଭଗବାନ ତାଙ୍କର ପ୍ରକୃତ ରୂପ ସଚ୍ଚିଦାନନ୍ଦ ବିଗ୍ରହ ପ୍ରଦର୍ଶନ କରିବା ନିମିତ୍ତ ଏଠାକୁ ଆସନ୍ତି। ଯେତେବେଳେ ସେ ଏହି ରୂପ ପ୍ରଦର୍ଶନ କରନ୍ତି, ସେତେବେଳେ ତାଙ୍କ ରୂପ ସମ୍ବନ୍ଧରେ କଳ୍ପନା କରିବାର ଆବଶ୍ୟକତା ଆମର ଆଉ ରହିଲା କେଉଁଠି? ସେ କିପରି ଦେଖାଯାଆନ୍ତି, ତାଙ୍କର ଆକାର ପ୍ରକାର କିପରି, ଏପରି ଯଥା ମାନସିକ କଳ୍ପନା କରିବାର ଆଉ ଆବଶ୍ୟକତା ନାହିଁ। ଏ ପ୍ରକାର ମାନସିକ କଳ୍ପନାକୁ ସ୍ଥାନ ନ ଦେବା ନିମିତ୍ତ ସେ ଏଠାରେ ଅବତରଣ କରନ୍ତି ଏବଂ ତାଙ୍କର ମୌଳିକ ଶ୍ୟାମସୁନ୍ଦର ରୂପକୁ ପ୍ରଦର୍ଶନ କରନ୍ତି। ସୌଭାଗ୍ୟବଶତଃ ଅଳ୍ପ ବୁଦ୍ଧିସମ୍ପନ୍ନ ଲୋକେ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରନ୍ତି, କାରଣ ଆମ୍ଭମାନଙ୍କ ଭଳି ଅର୍ଥାତ୍ ଏକ ସାଧାରଣ ମାନବ ଭଳି ଆସନ୍ତି ଏବଂ ଆମ୍ଭମାନଙ୍କ ସହିତ ଖେଳାବୁଲା କରନ୍ତି। କିନ୍ତୁ ଏଥିଯୋଗୁଁ ଭଗବାନ ଆମରି ଭଳିଆ ଜଣେ ଲୋକ ବୋଲି ଭାବିବା ଉଚିତ ନୁହେଁ। ତାଙ୍କର ଶକ୍ତି ଯୋଗୁଁ ସେ ତାଙ୍କର ପ୍ରକୃତ ରୂପରେ ଆମ ସମ୍ମୁଖରେ ପ୍ରକାଶିତ ହୁଅନ୍ତି ଏବଂ ତାଙ୍କ ଲୀଳା ପ୍ରଦର୍ଶନ କରନ୍ତି। ସେ ଯେଉଁ ଲୀଳା ପ୍ରଦର୍ଶନ କରନ୍ତି, ତାହା ପରମଧାମ ଗୋଲୋକରେ ଶାଶ୍ୱତ ଭାବେ ବର୍ଣ୍ଣିତ ହେଉଥିବା ଲୀଳାର ଅନୁରୂପ ଅଟେ। ପରମବ୍ୟୋମର ଅତ୍ୟୁଜ୍ଜ୍ୱଳ ଦୀପ୍ତି ବା କିରଣ ଅସଂଖ୍ୟ ଲୋକ ଗ୍ରହ ଭାସି ବୁଲୁଥାନ୍ତି। ଏ ବ୍ରହ୍ମଜ୍ୟୋତି କୃଷ୍ଣଙ୍କର ପରମଧାମ କୃଷ୍ଣଲୋକରୁ ବାହାରୁଥାଏ ଏବଂ ଆନନ୍ଦ ଚିନ୍ମୟ ଲୋକ ଅର୍ଥାତ୍ ବୈକୁଣ୍ଠ ଲୋକଗୁଡ଼ିକ ବ୍ରହ୍ମଜ୍ୟୋତିରୁ ଭାସୁଥାନ୍ତି। ଏ ଲୋକଗୁଡ଼ିକ ଭୌତିକ ଲୋକ ନୁହନ୍ତି। ଭଗବାନ କହୁଛନ୍ତି, ନ ତଦ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁ ବ୍ୟକ୍ତି ପରମବ୍ୟୋମରେ ପ୍ରବେଶ କରେ, ସେ ଆଉ ଭୌତିକ ଆକାଶକୁ ଅବତରଣ କରେ ନାହିଁ। ଭୌତିକ ଆକାଶରେ ଆମେ ସର୍ବୋଚ୍ଚ ଲୋକ ବ୍ରହ୍ମଲୋକରେ ପହଞ୍ଚିଲେ ସୁଦ୍ଧା ସେଠାରେ ଜନ୍ମ, ମୃତ୍ୟୁ, ଜରାବ୍ୟାଧି ଆଦି ଦୁଃଖ ଭୋଗ କରିବା। ଏପରିସ୍ଥଳେ ଚନ୍ଦ୍ରଲୋକ କଥା କ'ଣ ବା କହିବା? ଏ ଭୌତିକ ବ୍ରହ୍ମାଣ୍ଡରେ ଥିବା କୌଣସି ଲୋକ ବା ଗ୍ରହ ଭୌତିକ ସ୍ଥିତିର ଏ ଚାରୋଟି ଦୁଃଖରୁ ମୁକ୍ତ ନୁହେଁ। ସେଥିପାଇଁ ଭଗବାନ ଭଗବଦ୍ ଗୀତାରେ କହିଛନ୍ତି, ଆବ୍ରହ୍ମ ଭୁବନଲୋକଃ ପୁନରାବର୍ତ୍ତିତୋ ଅର୍ଜୁନ। ଜୀବଗଣ ଗୋଟିଏ ଲୋକରୁ ଅନ୍ୟ ଗ୍ରହକୁ ଯାତ୍ରା କରୁଛନ୍ତି। ଜୀବଗଣ ଗୋଟିଏ ଲୋକରୁ ଅନ୍ୟ ଗୋଟିଏକୁ ଯାତ୍ରା କରୁଛନ୍ତି ବା ଗ୍ରହାନ୍ତର ଯାତ୍ରା କରୁଛନ୍ତି, କିନ୍ତୁ ସେମାନେ ଯାନ୍ତ୍ରିକ ବ୍ୟବସ୍ଥାରେ ଯାଉନାହାନ୍ତି, ସେମାନେ ଆଧ୍ୟାତ୍ମିକ ବିଧିରେ ଯାତ୍ରା କରୁଛନ୍ତି। ଏ ସମ୍ବନ୍ଧରେ ମଧ୍ୟ କୁହାଯାଇଛି ଯେ ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ। ଆମ୍ଭେମାନେ ଯଦି ଗ୍ରହାନ୍ତର ଯାତ୍ରା କରିବାର ଇଚ୍ଛା କରୁ, ସେଥି ନିମନ୍ତେ କୌଣସି ଯାନ୍ତ୍ରିକ ବ୍ୟବସ୍ଥା କରିବାର ଆବଶ୍ୟକତା ନାହିଁ। ଗୀତା ଉପଦେଶ ଦେଉଛି, ଯାନ୍ତି ଦେବବ୍ରତା ଦେବାନ୍। ସୂର୍ଯ୍ୟ, ଚନ୍ଦ୍ର ଏବଂ ଉଚ୍ଚତର ଗ୍ରହଗୁଡ଼ିକ ସ୍ୱର୍ଗଲୋକ କୁହାଯାଏ। ଏହି ତିନୋଟି ଭୁବନ ଅଛି, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଉଚ୍ଚଲୋକ, ମଧ୍ୟଲୋକ ଓ ନୀଚଲୋକ ଏ ପୃଥିବୀ ମଧ୍ୟରେ ଅନ୍ତର୍ଗତ। କିପରି ଉଚ୍ଚତର ଲୋକକୁ ଯାତ୍ରା କରିବାକୁ ହେବ, ସେ ସମ୍ବନ୍ଧରେ ଭଗବଦ୍ ଗୀତା ଏବଂ ଏକ ସହଜ ସୂତ୍ର ବତାଇ ହେଉଛି, ଯାନ୍ତି ଦେବବ୍ରତା ଦେବାନ୍। ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ ଲୋକକୁ ଯାତ୍ରା କରିବାକୁ ଇଚ୍ଛା କରେ, ସେ ଲୋକର ଅଧିଷ୍ଠାତ୍ରୀ ଦେବତାଙ୍କୁ ପୂଜା କରିବା ଉଚିତ ଏବଂ ଏହି ଉପାୟରେ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅନ୍ୟ ଯେକୌଣସି ଉଚ୍ଚ ଲୋକକୁ ଯାତ୍ରା କରିପାରିବ। ଏ ଭୌତିକ ବ୍ରହ୍ମାଣ୍ଡର କୌଣସି ଲୋକ ବା ଗ୍ରହକୁ ଯାତ୍ରା କରିବା ନିମନ୍ତେ ଭଗବଦ୍ ଗୀତା ଆମକୁ ଉପଦେଶ ଦିଏ ନାହିଁ, କାରଣ ଏ ଭୌତିକ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକ ଓ ବ୍ରହ୍ମଲୋକ ପର୍ଯ୍ୟନ୍ତ ଆମ୍ଭେମାନେ ଗଲେ ସୁଦ୍ଧା ସେଠି ମଧ୍ୟ ଆମ୍ଭେମାନେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଭୌତିକ ଦୁଃଖ ପାଇବା। ଆମ୍ଭେମାନେ କୌଣସି ପ୍ରକାର ଯାନ୍ତ୍ରିକ ଯାନରେ ବା ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା 40,000 ବର୍ଷ ଗତି କରି ବ୍ରହ୍ମଲୋକରେ ପହଞ୍ଚିବାକୁ ଚେଷ୍ଟା କରିପାରିବା, କିନ୍ତୁ ଏତେ ଦୀର୍ଘକାଳ କିଏ ବଞ୍ଚିବ? କିନ୍ତୁ ଏ କ'ଣ ହେବ, ସେଠାରେ ମଧ୍ୟ ଦୁଃଖ ଅଛି। ସେ ପରମବ୍ରହ୍ମ ବ୍ୟୋମରେ ଥିବା ସର୍ବୋଚ୍ଚ ଲୋକ କୃଷ୍ଣ ଲୋକରେ ପହଞ୍ଚିବାକୁ ଇଚ୍ଛା କରେ, କିନ୍ତୁ ପରମବ୍ରହ୍ମରେ ଥିବା ଅନ୍ୟ ବୈକୁଣ୍ଠ ଲୋକରେ ପ୍ରବେଶ କରିବାକୁ ଇଚ୍ଛା କରେ, ତାହେଲେ ସେଠାରେ ଭୌତିକ ଦୁଃଖ ଭୋଗିବ ନାହିଁ। ପରମବ୍ରହ୍ମରେ ଥିବା ସମସ୍ତ ଲୋକ ମଧ୍ୟରେ ଗୋଟିଏ ସର୍ବୋଚ୍ଚ ଲୋକ ବା ପରମଧାମ ଅଛି। ତାକୁ ଗୋଲୋକ ବୃନ୍ଦାବନ କୁହାଯାଏ। ତାହା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପରମଧାମ ଅଟେ। ଏ ସମ୍ବନ୍ଧରେ ଭଗବତ ଗୀତାରେ କୁହାଯାଇଛି ଏବଂ ଆମକୁ ଉପଦେଶ ଦିଆଯାଇଛି କିପରି ଏ ଭୌତିକ ଜଗତକୁ ତ୍ୟାଗ କରିପାରିବା ଏବଂ ପରମ ବ୍ରହ୍ମରେ ଏକ ବାସ୍ତବ ଆନନ୍ଦମୟ ଜୀବନ କରିବା ଆରମ୍ଭ କରିବା। ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ ଭୌତିକ ଜଗତର ବାସ୍ତବ ଚିତ୍ର ଦିଆଯାଇଅଛି। ସେଥିରେ କୁହାଯାଇଛି, ଊର୍ଦ୍ଧ୍ୱମୂଳଂ ଅଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁର ଅବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତ ବେଦ ସ ବେଦବିତ୍। ଶ୍ରୀ ଭଗବାନ କହିଲେ, ଏକ ଅଶ୍ୱତ୍ଥ ବୃକ୍ଷ ଅଛି, ଯାହାର ମୂଳ ଉର୍ଦ୍ଧ୍ୱ ଦେଶକୁ ଏବଂ ଶାଖା ପ୍ରଶାଖାଦି ଅଧୋଦେଶକୁ ବିସ୍ତୃତ ହୋଇଯାଇଛି ଏବଂ ବେଦମନ୍ତ୍ର ସବୁ ତାହାର ପତ୍ର ସଦୃଶ ଅଟନ୍ତି। ଯେ ଏହି ବୃକ୍ଷକୁ ଜାଣେ, ସେ ବେଦଜ୍ଞ ଅଟେ। ଭଗବତ ଗୀତା 15.1ରେ ଏଠାରେ କୌଣସି ଜଗତକୁ ଏକ ବୃକ୍ଷ ରୂପେ ବର୍ଣ୍ଣନା କରାଯାଇଛି, ଯାହାର ମୂଳ ଉର୍ଦ୍ଧ୍ୱ ଦେଶକୁ ଏବଂ ଶାଖା ପ୍ରଶାଖା ଅଧୋଦେଶକୁ ବିସ୍ତୃତ। ଉପରକୁ ମୂଳ ଓ ତଳକୁ ଡାଳ ଥିବା ଏକ ଗଛର ଅଭିଜ୍ଞତା ଆମର ଅଛି। ଯଦି କେହି କୌଣସି ନଦୀ କୂଳରେ କିମ୍ବା କୌଣସି ଜଳାଶୟ ନିକଟରେ ଠିଆ ହେବ, ତାହେଲେ ଦେଖିପାରିବ ଯେ ସେ ଜଳାଶୟରେ ପ୍ରତିବିମ୍ବ ହୋଇଥିବା ବୃକ୍ଷଟି ଓଲଟା ଦେଖାଯାଉଛି। ସେମାନଙ୍କର ମୂଳ ଉପରକୁ ଏବଂ ଡାଳ ତଳକୁ ଯାଇଅଛି। ଠିକ୍ ସେହିପରି ଭୌତିକ ଜଗତ ଚିତ୍ର ଜଗତର ଏକ ପ୍ରତିବିମ୍ବ ଅଟେ। ଏହା ଭୌତିକ ଜଗତ ବାସ୍ତବରେ ଏକ ଛାୟା ଅଟେ। ଛାୟାରେ ବାସ୍ତବତା ନଥାଏ, କିନ୍ତୁ ଛାୟାରୁ ଆମ୍ଭେମାନେ ବୁଝିପାରିବା ଯେ ଏ ବାସ୍ତବ ଜଗତ ଅଛି। ମରୁଭୂମିରେ ଜଳ ନଥାଏ, କିନ୍ତୁ ସେଠାରେ ଦେଖାଯାଇଥିବା ମରୁଚିକାରୁ ଜଣାଯାଏ ଯେ ଜଳ ନାମକ ଏକ ବସ୍ତୁ ଅଛି। ଭୌତିକ ଜଗତରେ ଜଳ ନାହିଁ, ସୁଖ ନାହିଁ, କିନ୍ତୁ ପ୍ରକୃତ ସୁଖ ସବୁ ଜଳ ଚିତ୍ ଜଗତରେ ଅଛି। କିପରି ଆମ୍ଭେମାନେ ଚିତ୍ ଜଗତରେ ପ୍ରବେଶ କରିବା, ସେ କଥା ଭଗବାନ ନିମ୍ନ ଶ୍ଲୋକରେ କହିଛନ୍ତି। ନିର୍ମାଣ ମୋହାଜିତ ସଙ୍ଗ ଦୋଷା ଆଧ୍ୟାତ୍ମା ନିତ୍ୟ ନିବର୍ତ୍ତନ୍ତି କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୈର୍ ଗଚ୍ଛନ୍ତି ଅମୂଢ଼ା ପଦମ୍ ଅବ୍ୟୟମ୍ ତତ୍। ଯିଏ ପରମ ଅବ୍ୟୟମ୍ ଅର୍ଥାତ୍ ଶାଶ୍ୱତ ଚିତ୍ ଜଗତରେ ସେହି ଲୋକ ପ୍ରବେଶ କରିପାରିବ ଯିଏ ନିର୍ମାଣ ମୋହା ଅଟେ। ଏହାର ଅର୍ଥ କ'ଣ? ଆମ୍ଭେମାନେ ସମସ୍ତେ ଉପାଧି ପଛରେ ବ୍ୟସ୍ତ। କେହି ଚାହୁଁଛି ପୁତ୍ର ହେବାକୁ, କେହି ଚାହୁଁଛି ଭଗବାନ ହେବାକୁ, କେହି ଚାହୁଁଛି ପ୍ରେସିଡେଣ୍ଟ ହେବାକୁ, କେହି କିମ୍ବା ଧନୀ ଲୋକ ହେବାକୁ, କିମ୍ବା ରାଜା ହେବାକୁ, କିମ୍ବା ଆଉ କିଛି ହେବା ପାଇଁ। ଯେପର୍ଯ୍ୟନ୍ତ ଆମେମାନେ ଉପାଧି ପଛରେ ଧାବମାନ, ସେ ପର୍ଯ୍ୟନ୍ତ ଆମ୍ଭେମାନେ ଏ ଶରୀର ପ୍ରତି ଆସକ୍ତ। କାରଣ ଉପାଧି ଗୁଡ଼ିକ ଏ ଶରୀର ପ୍ରତି ପ୍ରଯୁଜ୍ୟ, କିନ୍ତୁ ଆମ୍ଭେମାନେ ତ ଏ ଶରୀର ନୋହୁଁ। ଏବଂ ଏ ଅନୁଭୂତି ଆସିବା ହିଁ ଦିବ୍ୟ ଅନୁଭୂତି ଲାଭ କରିବା ପ୍ରାଥମିକ ସ୍ତର ଅଟେ। ଆମ୍ଭେମାନେ ଭୂତ ପ୍ରକୃତିର ତ୍ରିଗୁଣରେ ବନ୍ଧା, କିନ୍ତୁ ଆମ୍ଭେମାନେ ଭଗବାନଙ୍କ ଭକ୍ତି ଯୋଗ ଜରିଆରେ ଏ ସବୁଥିରୁ ଦୂରେଇ ଯାଇପାରିବା। ଯଦି ଆମ୍ଭେମାନେ ଭଗବାନଙ୍କ ଭକ୍ତି ଯୋଗରେ ଆସକ୍ତ ନ ହେବା, ତାହେଲେ ଆମେମାନେ କଦାପି ପ୍ରକୃତିର ତ୍ରିଗୁଣରୁ ମୁକ୍ତ ହୋଇପାରିବା ନାହିଁ। ଆମର ଭୌତିକ କାମନା ଓ ସ୍ତ୍ରୀ ସଙ୍ଗ ସୁଖ ଲାଭ କାମନା, ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବା କାମନା ଯୋଗୁଁ ଏସବୁ ଉପାଧି ମିଳିଛି ଏବଂ ସେଥିପ୍ରତି ଆସକ୍ତି ଜାତ ହୋଇଛି। ଯେପର୍ଯ୍ୟନ୍ତ ଆମ୍ଭେମାନେ ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ମନୋବୃତ୍ତି ପରିହାର ନ କରୁଛୁ, ସେ ପର୍ଯ୍ୟନ୍ତ ପରମଧାମ ବା ସନାତନ ଧାମକୁ ଫେରିବାର ସମ୍ଭାବନା ନାହିଁ। ତେଣୁ ଯେଉଁ ବ୍ୟକ୍ତି ମିଥ୍ୟା ଭୌତିକ ଭୋଗ ପ୍ରତି ଆସକ୍ତ ନୁହେଁ, ଯେଉଁ ବ୍ୟକ୍ତି ଭଗବାନଙ୍କର ଭକ୍ତିଯୋଗ ମାର୍ଗରେ ଅବସ୍ଥିତ, ସେ ହିଁ ଶାଶ୍ୱତ ଧାମ, ଯାହାର ବିନାଶ ବା ଧ୍ୱଂସରେ ନାହିଁ, ସେ ପ୍ରବେଶ କରିପାରେ। ଯେଉଁ ବ୍ୟକ୍ତି ଏହି ସ୍ଥିତି ଲାଭ କରିଛି, ସେ ସହଜରେ ପରମଧାମ ପ୍ରବେଶ କରିପାରିବ।